ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ଆଜି ମୁଁ କିଛି ହେଲ୍ଦି ଜିନିଷ ଗୋଟେ ନେଇକି ଆସିଛି ଆଉ ପୁରା ନୂଆ। ଆପଣମାନେ ଦେଖନ୍ତୁ, ଜାଣିପାରିବେ ବହୁତ ହି ହେଲ୍ଦି ରେସିପିଟା। ତ ରେସିପି ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ରେସିପି ଦେଖିନେବା। ଦେଖନ୍ତୁ, ଏଠି ମୁଁ ଦଲିଆକୁ ବତୁରେଇକି ରଖିଛି। ଦଲିଆଟା ଟିକେ ବତୁରିବା ପାଇଁ ଟାଇମ୍ ଲାଗିବ, ତ ମୁଁ ତାକୁ ଘଣ୍ଟେ ଆଗରୁ ବତୁରେଇକି ରଖିଦେଇଥିଲି। ଆଉ ଏଠି ମୁଁ ସୁଜି ନେଇଛି 3 ଚାମଚ, ଆଉ ଏଠି ମୁଁ ଶାଗୁକୁ ନେଇଛି, ମୁଁ ସାଗୁର ସେଇ ଛୋଟ ଦାନାଟା ନେଇଛି, ତାକୁ ନେଇଛି 3 ଚାମଚ। ତ ଏବେ ଆମେ ଏଇ ଦୁଇରେ ସୁଜି ଆଉ ଶାଗୁକୁ ଏଇ ଦୁଇଟା ଯାକୁ ଆମେ ବତୁରେଇ ଦେବା ପାଣି ଦେଇକି। ଏଠି ମୁଁ ସୁଜି ଆଉ ଶାଗୁକୁ 15 ମିନିଟ୍ ହେଲାଣି ବତୁରେଇ ଦେଇଥିଲି, ଆଉ ଏଠି ଭଲସେ ବତୁରି ଯାଇଛି ମଧ୍ୟ। ଦେଖନ୍ତୁ କେତେ ସୁନ୍ଦର ଭାବେ ବତୁରି ଯାଇଛି। ଆଉ ଶାଗୁଟାକୁ ଆପଣ ବତୁରେଇଲେ ସବୁବେଳେ ଅଧିକ ପାଣିରେ ବତୁରେଇବେନି, ଅଳ୍ପ ପାଣି ଦେଇକି ବତୁରେଇବେ। ଏବେ ଆମେ ଦଲିଆ, ସୁଜି ଆଉ ଶାଗୁକୁ ଏକାଠି ଗୋଟେ ଗ୍ରାଇଣ୍ଡର ଜାର୍କୁ ଦେଇନେବା। ଏବେ ମୁଁ ଏଥିରେ ଗୋଟେ ଛୋଟ କଞ୍ଚା ଲଙ୍କାକୁ ଦେଇଛି। ଆପଣ ଯଦି ଅଧିକ ରାଗ ଖାଉଥିବେ ତ ଅଧିକ ଆଡ଼୍ କରିପାରିବେ। ଆଉ ମୁଁ 3 ଚାମଚ ଦହିକୁ ଆଡ଼୍ କରୁଛି ଆଉ ଆବଶ୍ୟକ ଅନୁସାରେ ଲୁଣକୁ ଆଡ଼୍ କରୁଛି। ଏଟାକୁ ଆମେ ଗୋଟେ ସ୍ମୁଥ୍ ପେଷ୍ଟରେ ବନେଇ ନେବା। ଏଠି ଦେଖନ୍ତୁ, ମୁଁ ବନେଇକି ନେଇ ଆସିଛି। ଆଉ ଏଠି ଦେଖନ୍ତୁ, ଆପଣ ତାର ଥିକନେସଟା, କନସିଷ୍ଟାନ୍ସଟା ଏଇଭଳି ରଖିବେ। ଆଉ ଏଇଭଳି ରଖିଲେ ହିଁ ଆମର ରେସିପିଟା ବହୁତ ହି ବଢ଼ିଆ ବନିବ। ଆଉ ଏବେ ଚାଲନ୍ତୁ ଆମେ ଗ୍ୟାସ୍ ପାଖକୁ ଯିବା। ଗ୍ୟାସ୍ରେ ମୁଁ ଗୋଟେ କଡ଼େଇକୁ ବସି ନେଇଛି, ଆଉ ଏଥିରେ ଗୋଟେ ଚାମଚ ତେଲକୁ ନେଇଛି, ଆଉ ଟିକେ ମୁଁ ପଞ୍ଚ ଫୁଟଣକୁ ନେଇଛି। ଆଉ ଏବେ ମୁଁ ଟିକେ ଭେଲସୁଙ୍ଗା ପତ୍ରକୁ ନେଇଯାଇଛି। ଏଠି ମୁଁ ଗାଜରକୁ କୋରିକି ରଖିଛି, ପିଆଜ ଆଉ ଟମାଟୋକୁ ଏମିତି ଛୋଟ ଛୋଟ କାଟିକି ରଖିଛି। ଏବେ ପିଆଜକୁ ଆମେ ଆଗ ଆଡ଼୍ କରିନେବା। ଟିକେ ପିଆଜକୁ ଭାଜି ସାରିଲା ପରେ ଆମେ ଗାଜର ଆଉ ଟମାଟୋକୁ ଆଡ଼୍ କରିବା। ଏବେ ପିଆଜ ଟିକେ ଭାଜି ହେଇଗଲାଣି, ଏବେ ଟମାଟୋ ଆଉ ଗାଜରକୁ ଆମେ ଆଡ଼୍ କରିନେବା। ଆଉ ଯଦି ଆପଣଙ୍କୁ ଲଙ୍କା ଅଧିକ ପସନ୍ଦ ତାହେଲେ ଲଙ୍କାକୁ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଲଙ୍କାକୁ ଆଡ଼୍ କରିନି। ଏବେ ଟିକେ ତାକୁ ଏମିତି ଭାଜି ନେବା। ଆଉ କିଛି ବାଦାମକୁ ଏମିତି ଗୁଣ୍ଡ କରିକି ମୁଁ ଟିକେ ଦରଖଣ୍ଡା କରିକି ବାଦାମକୁ ମୁଁ ଆଡ଼୍ କରିନେଇଛି, ଆଉ ତାକୁ ମଧ୍ୟ ତା ସହିତ ଭାଜି ନେବା। ବାଦାମଟା ଦେବା ଦ୍ୱାରା ଆଉ ତାର ଟେଷ୍ଟଟା ବହୁତ ହି ବଢ଼ିଆ ଆସେ। ଆପଣ ବାଦାମଟା ନିଶ୍ଚିନ୍ତ ଦେବେ। ଆଉ ଟିକେ ଲୁଣକୁ ଆଡ଼୍ କରିଛି। ଆଉ ଏଥିରେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁର କିଛି ଆବଶ୍ୟକ ନାହିଁ। ଏଠି ମୁଁ କେବଳ ସାମ୍ବର ମସଲାରୁ ଗୋଟେ ଚାମଚ ନେଇଛି, ଆଉ ସେଇଟା ଦେବା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ଆଉ ଏଇ ସାମ୍ବର ମସଲାଟା ମୁଁ ନିଜେ ଘରେ ବନେଇଥିଲି, ଆଉ ଭିଡ଼ିଓ ମଧ୍ୟ ପକେଇଛି, ଆପଣମାନେ ଦେଖିନେବେ। ଏଇଟା ତ ହେଇଗଲା, ଏବେ ୟାକୁ କାଢ଼ି ନେବା ଆଉ ଗୋଟେ ତାୱାକୁ ବସେଇ ନେବା। ଆଉ ସେଥିରେ ମୁଁ ଅଳ୍ପ ଟିକେ ତେଲକୁ ଆଡ଼୍ କରିନେଇଛି। ଏବେ ଆମେ ଏଇ ବ୍ୟାଟରରୁ ଗୋଟେ ଡଙ୍କି ତାୱାରେ ଦେବା। ଆଉ ଆମର ପ୍ୟାନ୍ଟି ଗରମ ମଧ୍ୟ ହେଇଗଲାଣି। ଦେଖନ୍ତୁ, ଏଇଭଳି ଭାବେ ଆମେ ଦେଇନେବା। ଏବେ ଆମେ ଯେଉଁ ମସଲାଟା ବନେଇଥିଲେ ସେଇଥିରୁ ଆମେ ଏମିତି ତା ଦେହରେ ସ୍ପ୍ରେଡ଼୍ କରିନେବା। ଆପଣଙ୍କୁ ୟା ସହିତ ଆଉ କିଛି ବି ଆବଶ୍ୟକ ହେବ ନାହିଁ, ଏମିତି ଖାଲି ବି ଆପଣ ଆରାମସେ ଖାଇପାରିବେ। ଏବେ ଆମେ ତାକୁ 2 ମିନିଟ୍ ପାଇଁ ଏମିତି ଗୋଟେ ଲିଡ଼୍ ସାହାଯ୍ୟରେ ଘୋଡ଼େଇ ନେବା। ଆଉ ଏଠି ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଦେଖି ନେଉଛି କେମିତି ବନିଛି। ଏବେ ଆମେ ଟିକେ ଲେଉଟେଇ ନେବା ପିଠାଟାକୁ। ଦେଖନ୍ତୁ କେତେ ବଢ଼ିଆ ସେ ବନିଯାଇଛି। ଗୋଟେ ପଟ ସାଇଡ଼୍ ଆମର ହେଇଯାଇଛି। ଏବେ ଏପଟ ସାଇଡ଼୍ଟାକୁ ଭଲସେ ଭାଜି ନେବା। ଆଉ ଦେଖନ୍ତୁ, ଏଠି ଆମର ପିଠାଟି ଭଲସେ ବନିଯାଇଛି। ଏଇଭଳି ପ୍ରୋସେସ୍ରେ ମୁଁ ଆଉ ଗୋଟେ ପିଠା ବନେଇ ନେଉଛି।
ଏବେ ଆମେ ଆଉ ଗୋଟେ ଥର ଲେଉଟେଇ ନେବା ପିଠାଟିକୁ। ଆଉ ଏଠି ଦେଖନ୍ତୁ, ଆମର ସେକେଣ୍ଡ ପିଠାଟି ମଧ୍ୟ ବହୁତ ଭଲ ଭାବେ ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର ଏଇ ପିଠାଟି। ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍ ଦେହକୁ କାଢ଼ି ନେଉଛି ଆଉ ମୁଁ ପ୍ଲେଟିଂ କରିକି ଆପଣଙ୍କୁ ଦେଖାଉଛି କେମିତି ବନିଛି ଆମର ପିଠା। ଆପଣମାନଙ୍କୁ ମୁଁ ଦେଖାଉଛି ପିଠା କେତେ ସଫ୍ଟ ବନିଛି। ଦେଖନ୍ତୁ କେତେ ବଢ଼ିଆ ସେ ବନିଛି ପିଠାଟା, ଆଉ ହେଲ୍ଦି ମଧ୍ୟ ଆମ ପାଇଁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଛିଣ୍ଡେଇକି ମଧ୍ୟ ଦେଖାଉଛି କେତେ ସଫ୍ଟ ବନିଛି। ଆଉ ଆପଣ ଏଟାକୁ ଯେକୌଣସି ଚଟଣି କିମ୍ବା ଦହି ଏଇ ସହିତ ଆପଣ ଏନ୍ଜୟ କରିପାରିବେ, ନହେଲେ ଖାଲି ମଧ୍ୟ ଆପଣ ଏଟାକୁ ଏନ୍ଜୟ କରିପାରିବେ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ। ଆଉ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଜରିଆରେ ନିଶ୍ଚିନ୍ତ ଜଣେଇବେ। ତ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହ।